Institute of Chartered Accountants of India Cuttack Branch EIRC ପକ୍ଷରୁ କେନ୍ଦ୍ର ବଜେଟ୍ 2021 ଉପରେ ଏକ ସେମିନାର ଆୟୋଜିତ ହୋଇଯାଇଛି। ସିଡିଏ ସ୍ଥିତ ଆଇସିଏଆଇ ଭବନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜିଓନାଲ କାଉନସିଲ୍ର ଅଧ୍ୟକ୍ଷ ନୀତେଶ କୁମାର ମୋରେ, କୋଲକାତାରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରମେଶ କୁମାର ପଟୋଡ଼ିଆ ଏବଂ ଭୁବନେଶ୍ୱରରୁ ଆୟକର ବିଭାଗ ପ୍ରମୁଖ ଆୟୁକ୍ତ ଧୀରେନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିଲେ। କେନ୍ଦ୍ର ବଜେଟ୍ରେ କ'ଣ ରହିଛି, ବିଶେଷ ଭାବେ ପ୍ରତ୍ୟକ୍ଷ କର ଏବଂ ପରୋକ୍ଷ ଟିକସ କିଭଳି ରହିବ, ସେ ନେଇ ଆଲୋଚନା ହୋଇଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେମାନଙ୍କର ମହକିଲ ସମେତ ସାଧାରଣ ଲୋକଙ୍କୁ ଏହାଦ୍ୱାରା ସାହାଯ୍ୟ କରିପାରିବେ। ଆତ୍ମନିର୍ଭରକୁ ବଜେଟ୍ରେ ଗୁରୁତ୍ୱ ଦିଆଯାଇଥିବା ବେଳେ କଳାଧନକୁ ରୋକିବା ପାଇଁ ବ୍ୟବସ୍ଥା ରହିଛି। ଏଥିସହିତ ଆଲୋଚନା ଚକ୍ରରେ ବିଦେଶୀ ପୁଞ୍ଜିନିବେଶ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଏଇ ବଜେଟଟା ବର୍ତ୍ତମାନ ଯେଉଁ ହେଇଛି, ବେସିକାଲି ଫର୍ ଟୁୱାର୍ଡ଼ସ୍ ଦ ଆତ୍ମନିର୍ଭର ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ମେଡ଼ିକାଲ ରିଲିଫ ଉପରେ ମଧ୍ୟ ବହୁତ ଫଣ୍ଡ ଆଲୋକେସନ୍ ହେଇଛି। ଏଇ ବଜେଟର ମୁଖ୍ୟ ଅବଜେକ୍ଟିଭ ହିସାବରେ ରହିଛି ଟ୍ରାନ୍ସପରେନ୍ସି। ଆମର ଯେକୌଣସି ଇନଭେଷ୍ଟମେଣ୍ଟ ହେଉ ବା ଯାହା ବି ହେଉ, ଏହା ଯେମିତି ଟ୍ରାନ୍ସପରେଣ୍ଟ ରହିବ, ସୋ that କଳାଧନକୁ କିପରି ଆଭଏଡ଼ କରାଯିବ, ଏହାର ଉପରେ ଅଛି।
ୟୁନିୟନ ବଜେଟ୍ 2021 ଯେଉଁ ପାସ୍ ହେଇଯାଇଛି ବା ପ୍ରପୋଜ୍ କରାହେଇଛି, ଯେଉଁଟା ଅନୁମୋଦନ ପାଇଁ ରହିଛି, ତାରି ଉପରେ ଆଲୋଚନା ହେଉଛି। ଆଉ ଫାଇନାନ୍ସ ମିନିଷ୍ଟର ଯେଉଁ ବଜେଟ୍ ଦେଲେ, ସେ ଖାଲି ଆମେ ଜଷ୍ଟ ତା ଦେହର ଗ୍ଲିମ୍ପସେସ୍ କିଛି କିଛି ସଂକ୍ଷିପ୍ତରେ ଜାଣିଲୁ, ତା ଭିତରେ ବହୁତ ଜିନିଷ ଅଛି।